କାନ୍ଦିଲେ ଗୁଲୁଆଙ୍କ ସ୍ତ୍ରୀ ବର୍ଷା। କହିଲେ, ଆଉ ଚୁପ୍ ରହିବିନି।
ମୋତେ ଏବେ ଫରକ ପଡ଼ୁନି ଆଜ୍ଞା। ମୁଁ ଚୁପ୍ ରହିଲି, ବହୁତ ଦିନ ଚୁପ୍ ରହିଲି।
ମୋ ବାପାଙ୍କ ପଇସାରେ ଗୁଲୁଆ ଘର କରିଛନ୍ତି, ମୋବାଇଲ ଧରିଛନ୍ତି।
ଯୋଉ ଜାଗା କିଣା ହେଇଛି, ଘର କିଣା ହେଇଛି, ତାଙ୍କ ପାଖରେ ଯୋଉ ବାଇକ୍ ଅଛି, ସବୁ ମୋ ବାପା ଦେଇଥିଲେ। କ'ଣ ପାଇଁ? ଝିଅ ଖୁସିରେ ରହିବ।
ଗୁଲୁଆ କୁହନ୍ତି, ତୁ ସୁନ୍ଦର ନୁହଁ, ଆମ ଯୋଡ଼ି ମ୍ୟାଚ୍ କରୁନି।
ତୁ ତ ହ୍ୟାଣ୍ଡସମ୍ଟା, ତୁ କାହିଁ ସେଟା ଅସୁନ୍ଦର ଝିଅଟାକୁ ବାହା ହେଇଗଲୁ? ସିଏ ଦେଖିବାକୁ ମ୍ୟାଚ୍ କରୁନି। ତ ଧୀରେ ଧୀରେ ତାଙ୍କ ମାଇଣ୍ଡ ବି ଚେଞ୍ଜ ହେଇଥିଲା। ତ ଯୋଉଥିପାଇଁ ସିଏ ମୋତେ ମିରର ଆଗେ ନେଇକି ଠିଆ କରେଇଛନ୍ତି, ଦେଖ, ଆମର ଯୋଉଠି ମ୍ୟାଚ୍ କରୁନି, ମୁଁ ତୋ ସାଥିରେ ଫଟୋ ଉଠେଇ ପାରୁନି, ମୁଁ କେମିତି ତୋ ସାଥିରେ ଫଟୋ ଉଠେଇବି?
ପଦାରେ ପଡ଼ିଲା କମେଡିଆନ ଗୁଲୁଆଙ୍କ ଘର କଳି। ଓଡ଼ିଆ କମେଡିଆନ ଗୁଲୁଆ ଓରଫ ଆଶିଷ କୁମାର ଦାସଙ୍କ ନାମରେ ସ୍ତ୍ରୀ ବର୍ଷା ଆଣିଲେ ସାଂଘାତିକ ଅଭିଯୋଗ। ସ୍ୱାମୀ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ପତ୍ନୀ ବର୍ଷା। ସୋସିଆଲ ମିଡିଆରେ ଗୁଲୁଆଙ୍କ ପୋଷ୍ଟ ପରେ ମୁହଁ ଖୋଲିଛନ୍ତି ବର୍ଷା। ସକାଳେ ଗୁଲୁଆ ନିଜ ସୋସିଆଲ ମିଡିଆରେ ଧମକ ମିଳୁଥିବା ନେଇ ଏକ ଭିଡିଓ ଜରିଆରେ ପ୍ରକାଶ କରିଥିଲେ, ଯାହାପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ପତ୍ନୀ ବର୍ଷା।
ମୁଁ ସେତିକି ଟର୍ଚର ହେଇଛି ଆଜ୍ଞା, ଫ୍ୟାମିଲି ମିଶିକି ମୋତେ ଟର୍ଚର କରିଛନ୍ତି।
ସେ କହିଛନ୍ତି, ଗୁଲୁଆ ମୋତେ ନିର୍ଯାତନା ଦେଇଛନ୍ତି। ଏଥିସହ ଘରୋଇ ହିଂସାର ବି ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ବର୍ଷା। ଗୁଲୁଆଙ୍କ ପତ୍ନୀ ବର୍ଷା ଅଭିଯୋଗ ଆଣିଛନ୍ତି ଯେ ମୁଁ ତାଙ୍କ ସ୍ତ୍ରୀ ହେଲେ ସେ ମୋତେ ପଚାରୁନାହାନ୍ତି, ଅନ୍ୟ ଝିଅଙ୍କ ସହ ବହୁ ଜାଗାରେ ସମୟ ବିତାଉଛନ୍ତି। ଗୁଲୁଆ ଯେତେ ଝିଅଙ୍କ ସହ ସମ୍ପର୍କରେ ଅଛନ୍ତି, ସମସ୍ତଙ୍କ ଭିଡିଓ ମୋ ପାଖରେ ଅଛି। ତାଙ୍କ ସବୁ କଳା ଚିଠା ମୋ ହାତରେ ଅଛି ବୋଲି ବର୍ଷା କହିଛନ୍ତି।
ଆଜ୍ଞା, ମୋ ପାଖେ ସେତିକି କଳା ଚିଟା ଅଛି, ମୋ ପାଖେ ସେତିକି ପ୍ରୁଫ୍ ଅଛି, ସେତିକି ପ୍ରମାଣ ଅଛି, ମୁଁ ସବୁ ଖୋଲିକି ଥୋଇଦେବି। ପ୍ରତ୍ୟେକଟି ଯେତିକି ଜଣ ଏଥିରେ ଇନଭଲ୍ଭ ଅଛନ୍ତି।
ତେବେ ସ୍ୱାମୀଙ୍କ ସବୁ କଳା ଚିଠା ମୋ ହାତରେ ରହିଛି, ମୋ ପାଖରେ ମେଡିକାଲ ରିପୋର୍ଟ ମଧ୍ୟ ଅଛି। ତାଙ୍କ ଫ୍ୟାମିଲି ମୋତେ ଯେଉଁଭଳି ଟର୍ଚର କରିଛନ୍ତି, ମୁଁ ବର୍ଷେ ହେଲାଣି ଘରୋଇ ନିର୍ଯାତନାର ଶିକାର ହୋଇଛି। ମୋତେ ଗୁଲୁଆ ଓ ତାଙ୍କ ପରିବାର ଲୋକେ ସବୁବେଳେ ମାଡ଼ ମାରୁଥିଲେ। 6 ମାସ ଯାଏଁ ମୋତେ ଶୁଣା ବି ଯାଉନଥିଲା। ତେବେ ଗତ 9 ମାସ ହେବ ମୁଁ ବହୁତ ସହିଛି। ଦୀର୍ଘ ବର୍ଷ ହେବ ମୁଁ ଚୁପ୍ ରହିଥିଲି, ହେଲେ ଏବେ କିନ୍ତୁ ମୁଁ ଚୁପ୍ ରହିବିନି ବୋଲି ଗଣମାଧ୍ୟମରେ କହିଛନ୍ତି ଗୁଲୁଆଙ୍କ ପତ୍ନୀ। ଗୋଟେ ବାଇଟ୍ରେ ସେ କହିଛନ୍ତି, ଆଇଫୋନ୍ ମୋ ବାପାଙ୍କ ପଇସାରେ, ଘର ମୋ ବାପାଙ୍କ ପଇସାରେ, ଗାଡ଼ି ମୋ ବାପାଙ୍କ ପଇସାରେ। ଯଦି ତାହେଲେ ସିଏ ଧରୁଥିବା ଆଇଫୋନ୍ ଇଏମ୍ଆଇ ମୁଁ କାହିଁକି ଭରିବି? ବିବାଦ ପରେ ପଇସା କଥା ଉଠିଲା। ସବୁ ସୁନା ଗହଣା ଏବେ ତାଙ୍କ ପାଖରେ। ସେ କହିଛନ୍ତି, ମୁଁ ବର୍ଷେ ହେଲାଣି ଘରୋଇ ନିର୍ଯାତନାର ଶିକାର ହୋଇଛି। ମୋତେ ମାଡ଼ ମାରିଥିଲେ ଗୁଲୁଆ ଓ ତାଙ୍କ ପରିବାର ଲୋକ। ଗୁଲୁଆ ଯେତେ ଝିଅଙ୍କ ସହ ସମ୍ପର୍କରେ ଅଛନ୍ତି, ତାଙ୍କ ସମସ୍ତଙ୍କ ଭିଡିଓ ମୋ ପାଖରେ ଅଛି ବୋଲି କହିଛନ୍ତି ବର୍ଷା। ମୁଁ ତାଙ୍କ ସ୍ତ୍ରୀ ହୋଇ ବି ସେ ମୋତେ ପଚାରୁନାହାନ୍ତି।
ମୁଁ ସବୁବେଳେ ଶୁଣିବି, ସେଇ ହୋଟେଲକୁ ଗଲେ, ଏଇ ହୋଟେଲକୁ ଗଲେ, ସେ ଝିଅ ପାଖକୁ ଗଲେ, ଏଇ ଝିଅ ପାଖକୁ ଗଲେ, କେଉଁ ଝିଅକୁ ମନାଲିରେ ଜ୍ୟାକେଟ୍ ଦେଲେ, କେଉଁ ଝିଅକୁ 4000 ଟଙ୍କା ଦେଲେ, କେଉଁ ଝିଅକୁ 5000 ଟଙ୍କା ଦେଲେ। ଆଜ୍ଞା, ମୁଁ ସବୁ ପ୍ରୁଫ୍ ପାଉଛି। ଆଜ୍ଞା, ମୋତେ ଅଲଗା ନ କରିକି ତମେ କେମିତି କେଉଁ ଝିଅ ପାଖକୁ ଯାଇପାରୁଛ?
ମୋ ସହ ସମ୍ପର୍କ ନ ତୁଟାଇ ଅନ୍ୟ ଝିଅ ସହ ସମ୍ପର୍କ ରଖିବାକୁ କେମିତି ଗ୍ରହଣ କରିବି ବୋଲି ବର୍ଷା କହିଛନ୍ତି। Bureau report, Odia express.